Hello students, welcome to TD sir chemistry class. ଆମର କୋଅର୍ଡିନେସନ୍ କମ୍ପାଉଣ୍ଡସର ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲେ how to write the formula of a coordination compounds. ଆଜି ପଢ଼ିବା Werner's theory of coordination compounds. ତ ୱାର୍ନର୍ସ ଥିଓରିଟା କ'ଣ ନା, the important postulates of Werner's theory are the metal possess two types of valencies. ପ୍ରତ୍ୟେକ ମେଟାଲଟା ଦୁଇ ପ୍ରକାର ଭେଲେନ୍ସି ସାଟିସ୍ଫାଏ କରିଥାଏ। ଗୋଟେ ଆସିଲା primary valencies or ionizable valency, ସେକେଣ୍ଡରେ ଆସିଲା secondary valency or non ionizable valency. ତାହେଲେ ଏଇଠି ଆସିଲା ଦେଖ ପ୍ରାଇମେରୀ ଭେଲେନ୍ସି। ଏ ପ୍ରାଇମେରୀ ଭେଲେନ୍ସିଟା କ'ଣ ହେଇଥାଏ ନା ଆୟନାଇଜେବୁଲ୍ ହେଇଥାଏ। ଗୋଟେ ଆସିଲା ପ୍ରାଇମେରୀ ଭେଲେନ୍ସିଜ୍ ଅର୍ ତାକୁ ଆଉ କ'ଣ କହୁଛେ ନା ଆୟନାଇଜେବୁଲ୍ ଭେଲେନ୍ସି ବୋଲି କହୁଛେ। ତାହେଲେ ଆଉ ଗୋଟେ ଆସିଲା ସେକେଣ୍ଡାରୀ ଭେଲେନ୍ସି, ଯେଉଁଟାକି ନନ୍ ଆୟନାଇଜେବୁଲ୍। ତେଣୁ ପ୍ରଥମେ ଆସିବା ଏଠି ପ୍ରାଇମେରୀ ଭେଲେନ୍ସି କେଉଁଠି ଦେଖେଇଥାଏ ଜାଣିବା ନା, these are the valencies which the metal show in the formation of its simple salt. ଅର୍ଥାତ୍ ପ୍ରାଇମେରୀ ଭେଲେନ୍ସିଟା କେତେବେଳେ ଦେଖେଇଥାଏ ନା ଯେତେବେଳେ ସିମ୍ପଲ୍ ସଲ୍ଟ ଫର୍ମେସନ୍ ହେଇଥାଏ, ସେତିକି ବେଳେ ପ୍ରାଇମେରୀ ଭେଲେନ୍ସିଟା ଦେଖେଇଥାଏ। ଯେମିତିକି ଆସିଲା ଫର୍ ଏକ୍ଜାମ୍ପଲ୍ ମନେକର କପର ସଲଫେଟ୍ ଆସିଲା CuSO4। ତାହେଲେ ଏଇଠି ଆସିଲା ମେଟାଲ କିଏ ନା କପର। ତାହେଲେ ଏଇଠି ପ୍ରାଇମେରୀ ଭେଲେନ୍ସି କେତେ ଦେଖେଇବ ଏଠି ନା ଟୁ ଆସୁଛି। କାହିଁକି ନା ୟାର ଭେଲେନ୍ସି ଟୁ, ୟାର ଭେଲେନ୍ସି ଟୁ କଟି ଯାଉଛି। ତେଣୁ ଏଇଠି କପର ପ୍ରାଇମେରୀ ଭେଲେନ୍ସି କେତେ ଦେଖେଇଲା ଏଠି ନା ଟୁ ଦେଖେଇଲା। ତ ଏଇ ଯେଉଁ ଭେଲେନ୍ସି ଆସିଲା, ଏଟା କ'ଣ କହିବା? ପ୍ରାଇମେରୀ ଭେଲେନ୍ସି। ବା ଏଇଠି ଆସିଲା ଦେଖ COCl3। ତାହେଲେ ଏଇଠି ମେଟାଲର ଭେଲେନ୍ସି କେତେ ନା ଥ୍ରୀ, ତିନିଟା କ୍ଲୋରିନ୍ ସହ ମିଶିଛି ବା ୟା ଭେଲେନ୍ସିଟା ୟା ତଳେ, ୟା ଭେଲେନ୍ସି ୟା ତଳେ ରହିଥାଏ। ତେଣୁ ଏଇଠି ପ୍ରାଇମେରୀ ଭେଲେନ୍ସି କେତେ ଆସିଲା ଏଠି? ଥ୍ରୀ, COCl3 ବା କୋବଲ୍ଟ କ୍ଲୋରାଇଡ଼୍ରେ ଭେଲେନ୍ସି କେତେ ଆସିଲା? ପ୍ରାଇମେରୀ ଭେଲେନ୍ସି ଆସିଲା କେତେ ଏଠି ନା ଥ୍ରୀ ଆସିଲା। ସେଭଳିଆ ପ୍ଲାଟିନମ୍ କ୍ଲୋରାଇଡ଼୍ ଆସିଲା PtCl4। ତାହେଲେ ବର୍ତ୍ତମାନ କହିଲେ ଏଠି ପ୍ଲାଟିନମ୍ର ପ୍ରାଇମେରୀ ଭେଲେନ୍ସି ତାହେଲେ କେତେ ଆସିବ ଏଠି ନା ଫୋର୍ ଆସିଲା। ତେଣୁ ଏଇ ଯେଉଁ ଆସିଲା, ଏଇଟା କ'ଣ ହେବ ନା ଆୟନାଇଜ୍ ହେଇଥାଏ। କେମିତି ନା ଏଠି ଯେମିତି ଭାଙ୍ଗିକି ହେଲା Cu2+ plus SO4 2-। ତ ଏଠି ଆୟନାଇଜ୍ ହେଇଗଲା। ଇଏ ହେଲା ପ୍ରାଇମେରୀ ଭେଲେନ୍ସି କ'ଣ, ବୁଝିପାରିଲ? ନେକ୍ସଟ ଆସିବା ଦେଖ ସେକେଣ୍ଡାରୀ ଭେଲେନ୍ସି। ନେକ୍ସଟ ଆସିଲା କ'ଣ ଦେଖ ତାହେଲେ ସେକେଣ୍ଡାରୀ ଭେଲେନ୍ସି ନା, the secondary valencies of a metal atom or ion is equal to the number of coordinate bonds with which the ligands form with it. ଅର୍ଥାତ୍ ଲିଗାଣ୍ଡ ସେଣ୍ଟ୍ରାଲ ମେଟାଲ ଆଟମ୍ ସହ ଯେତେଟା କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ କରିଥିବ, ତାର ସେକେଣ୍ଡାରୀ ଭେଲେନ୍ସି ସେତିକି ଆସିବ। ଅର୍ଥାତ୍ ଯେତେଟା କୋଅର୍ଡିନେଟ୍ ବଣ୍ଡ କରିଥାଏ, ତାକୁ ଆମେ କ'ଣ କହୁଛେ? କୋଅର୍ଡିନେସନ୍ ନମ୍ବର ବୋଲି କହୁଛେ। ତେଣୁ it is also called the coordination number of the cation ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ମନେକର ଆସିଲା CuNH3 whole 4 2+। ତାହେଲେ ବର୍ତ୍ତମାନ ଏଥିରେ ସେକେଣ୍ଡାରୀ ଭେଲେନ୍ସି କେତେ ଆସିବ ନା ଏଇଠି କପର କୋଅର୍ଡିନେସନ୍ ନମ୍ବର ଦେଖିବା। ଅର୍ଥାତ୍ ଲିଗାଣ୍ଡ କେତେଟା ଅଛି? ଚାରିଟା ମନୋଡେଣ୍ଟେଡ୍ ଲିଗାଣ୍ଡ ଅଛି। ତେଣୁ ୟାର କୋଅର୍ଡିନେସନ୍ ନମ୍ବର ଫୋର୍। ଅର୍ଥାତ୍ ସେକେଣ୍ଡାରୀ ଭେଲେନ୍ସି ତାହେଲେ ଏଠି କେତେ ଆସିଗଲା ନା ସେକେଣ୍ଡାରୀ ଭେଲେନ୍ସି ୟାର ଆସିଗଲା ଫୋର୍ ଆସିଲା। ବୁଝିପାରିଲ? ନେକ୍ସଟ ଆସ ଦେଖ CONH3 whole 3 Cl3 ଦେଲା। ଏଇ ଯେଉଁ କମ୍ପାଉଣ୍ଡ ନେଲେ, ଏଥିରେ ବର୍ତ୍ତମାନ କୋବଲ୍ଟର ସେକେଣ୍ଡାରୀ ଭେଲେନ୍ସି କେତେ ଆସିବ ନା ଲିଗାଣ୍ଡ କାଉଣ୍ଟ କରିବା। ଏଠି ତିନିଟା, ଏଠି ତିନିଟା, ଛଅଟା ଲିଗାଣ୍ଡ, ଅର୍ଥାତ୍ କୋଅର୍ଡିନେସନ୍ ନମ୍ବର ସିକ୍ସ ମିନ୍ସ ଏହାର ସେକେଣ୍ଡାରୀ ଭେଲେନ୍ସି ଅଲସୋ ସିକ୍ସ। ତେଣୁ ସେକେଣ୍ଡାରୀ ଭେଲେନ୍ସି କେତେ ଆସିଲା ଏଠି? ସିକ୍ସ ଆସିଲା। ତାପରେ ଆସିଲା ମନେକର Ag NH3 whole 2 Cl, ଏ କମ୍ପାଉଣ୍ଡଟା ଆସିଲା। ତାହେଲେ ବର୍ତ୍ତମାନ ଏଠି ଦେଖିବା ସିଲଭର ସହିତ ଏଠି କେତେଟା ଲିଗାଣ୍ଡ ଅଛି ନା ଦୁଇଟା ଲିଗାଣ୍ଡ ଅଛି, ଟୁ। ଯେହେତୁ ମନୋଡେଣ୍ଟେଡ୍, ତେଣୁ ଟୁ ଆସିଗଲା। ତେଣୁ ବର୍ତ୍ତମାନ ଏଇଠି ସିଲଭରର ସେକେଣ୍ଡାରୀ ଭେଲେନ୍ସି କେତେ ଆସିଲା ନା ଟୁ ଆସିଲା। ତ ଇଏ ଗଲା ଆମର ଏଇ ଯେଉଁ ଭେଲେନ୍ସି ଆସିଲା।
ଏଇ ଯେଉଁ ସେକେଣ୍ଡାରୀ ଭ୍ୟାଲେନ୍ସିଟା, ଏଇଟା ଆଉ ଆୟନାଇଜ୍ ହେବ ନାହିଁ, ଯେମିତି ପ୍ରାଇମେରୀ ଭ୍ୟାଲେନ୍ସିଟା ଆୟନାଇଜ୍ ହେଉଥିଲା। କାହିଁକି ନା ଆମର ଏଇଟା ଗୋଟାଏ ନିଆହେଉଛି, ଏଇଟା କାଟାୟନ ବୋଲି ନିଆହେଉଛି ଏ ସାଇଡ଼୍ଟା। ତେଣୁ ଇଏ ଆଉ ଆୟନାଇଜ୍ ହେବ ନାହିଁ। ତେଣୁ ଇଏ ହେଉଛି ନନ୍ ଆୟନାଇଜେବୁଲ୍ ଭ୍ୟାଲେନ୍ସି ବୋଲି ୟାକୁ କୁହାହେଉଛି। ଇଏ ଗଲା ଫାର୍ଷ୍ଟ ପସ୍ଚୁଲେଟ୍। ନେକ୍ସଟ ଆସ, ସେକେଣ୍ଡ ପସ୍ଚୁଲେଟ୍ କ'ଣ ଆସିଲା ନା every metal atom has a tendency to satisfy both its primary and secondary valency. ଅର୍ଥାତ୍ ପ୍ରତ୍ୟେକ ମେଟାଲ ଆଟମ୍ ଦୁଇଟା ଭ୍ୟାଲେନ୍ସି ସାଟିସ୍ଫାଏ କରିବ, primary and secondary valency. Primary valencies are satisfied by negative ions, while secondary valencies are satisfied by ligands. ତ ପ୍ରାଇମେରୀ ଭ୍ୟାଲେନ୍ସଟା ୟା ଆଗରୁ ପସ୍ଟୁଲେଟ୍ର ମଧ୍ୟ କହି ଆସିଲେ, ପ୍ରାଇମେରୀ ଭ୍ୟାଲେନ୍ସଟା ସବୁବେଳେ ନେଗେଟିଭ୍ ଆୟନ ହେବ, ସେକେଣ୍ଡାରୀ ଭ୍ୟାଲେନ୍ସଟା କିଏ ଦେଖେଇବ? ଲିଗାଣ୍ଡ। ତ ଲିଗାଣ୍ଡଟା କିଏ ହେଇଥାଏ ନା ନ୍ୟୁଟ୍ରାଲ ମଲିକ୍ୟୁଲ୍ ବି ହେଇପାରିବ ବା ନେଗେଟିଭ୍ ଆୟନ ହେଇପାରିବ। ବାକି ପଜିଟିଭ୍ ଆୟନଟା ବହୁତ କ୍ୱଚିତ ଦେଖାଯାଇଥାଏ, ପ୍ରାୟ ନଥାଏ। ଇଏ ଗଲା ଆମର ସେକେଣ୍ଡ ପସ୍ଚୁଲେଟ୍ସ। ନେକ୍ସଟ ଆସିଲା ଦେଖ ଥାର୍ଡ଼ ପସ୍ଚୁଲେଟ୍ କ'ଣ ନା primary valencies are non directional. କାହିଁକି ନା ଏଇଟା ଆୟନାଇଜେବୁଲ୍ ହେଇଯାଉଛି, ତ ଏଇ ଡିରେକ୍ସନ୍ ଦେଖେଇ ନଥାଏ। ସେକେଣ୍ଡାରୀ ଭ୍ୟାଲେନ୍ସିଟା କିନ୍ତୁ କ'ଣ ହେଉଛି ନା ଡିରେକ୍ସନାଲ୍ ହେଇଥାଏ। ତେଣୁ ଥାର୍ଡ଼ ପସ୍ଚୁଲେଟ୍ରେ ଆମେ ଲେଖିବା କ'ଣ? Primary valencies are non directional. Next ଆସିବା ଦେଖ, ତାହେଲେ 4 ନମ୍ବର ପସ୍ଚୁଲେଟ୍ କ'ଣ ଆସିଲା ୟାର ନା the ligand satisfying secondary valencies are always directed towards the fixed position in space, thus give a definite geometry to the complex. ଅର୍ଥାତ୍ ଇଏ ହେଉଛି ଫିକ୍ସଡ ପୋଜିସନରେ ରହୁଛି ଏବଂ କୋଅର୍ଡ଼ିନେଟ୍ ବଣ୍ଡ କରୁଛି କାହା ସହିତ ନା ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ। ସେଥିପାଇଁ ଇଏ କ'ଣ ଦେଖାଉଛି ନା ଜିଓମେଟ୍ରି ଦେଖାଇଥାଏ। କାହାର ନା ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡର ଜିଓମେଟ୍ରି ଦେଖାଇଥାଏ। ଯଦି ସେକେଣ୍ଡାରୀ ଭ୍ୟାଲେନ୍ସି 4 ଆସିଲା ବା 6 ଆସିଲା, ତାହେଲେ ଆମେ ଜାଣିଛେ ଯେତେବେଳେ ସେକେଣ୍ଡାରୀ ଭ୍ୟାଲେନ୍ସି ଆସିଯିବ, ତାର 4 ଆସିବ, ତାହେଲେ ବା କୋଅର୍ଡ଼ିନେସନ୍ ନମ୍ବର 4 ହେଲେ କ'ଣ ହେବ ନା ତାର ଜିଓମେଟ୍ରି ଆଇଦର ସ୍କୋୟାର ପ୍ଲାନାର ହେବ ବା ଟେଟ୍ରାହେଡ୍ରାଲ ହେବ। ସେଭଳିଆ ଯଦି 6 ଆସିବ, ତାହେଲେ କ'ଣ ହେବ ଏଠି ନା ଅକ୍ଟାହେଡ୍ରାଲ ଜିଓମେଟ୍ରି ଦେଖେଇବ। ଆଉ ଯଦି 2 ଆସିଲା, ସେକେଣ୍ଡାରୀ ଭ୍ୟାଲେନ୍ସି ମନେକର 2 ଆସିଗଲା, ତାହେଲେ ଏଇଟା କ'ଣ ହେଇଯିବ? ଲିନିୟର ଆସିବ। ଇଏ ଆସିଲା ଅକ୍ଟାହେଡ୍ରାଲ। 4 ହେଲେ ହେବ ଆଇଦର ଟେଟ୍ରାହେଡ୍ରାଲ ଅର୍ ଆଉ କ'ଣ ହେଇପାରିବ ନା ସ୍କୋୟାର ପ୍ଲାନାର। ତେଣୁ ସେକେଣ୍ଡାରୀ ଭ୍ୟାଲେନ୍ସି ଦ୍ୱାରା ଆମେ କ'ଣ ଜାଣିଲେ ନା ଗୋଟେ geometry of the coordination compound, coordination compounder geometry ଆମେ ଏଠୁ ଜାଣିପାରିବା। ତାପରେ ନେକ୍ସଟ ଆସିଲା 5 ନମ୍ବର ପସ୍ଚୁଲେଟ୍ ଆସିଲା କ'ଣ ନା every metal atom has fixed number of secondary valencies or coordination number. ମନେକର କୋବଲ୍ଟ ଆସିଲା, ତାର ସଦାବେଳେ କୋଅର୍ଡ଼ିନେସନ୍ ନମ୍ବର କେତେ ଆସିବ? 6 ହିଁ ଆସିବ। 4, 3, 2 ଏମିତି ହେବ ନାହିଁ। ପ୍ରତ୍ୟେକ ମେଟାଲ ଆଟମ୍ ପାଇଁ ଫିକ୍ସ ଅଛି। ବାକି ସେ ମନୋଡେଣ୍ଟେଡ୍ ଲିଗାଣ୍ଡ ନେଲେ ଛଅଟା ନେବ, ବାଇଡେଣ୍ଟେଡ୍ ଲିଗାଣ୍ଡ ନେଲେ ତିନିଟା ନେବ, ଅଲଗା ଅଲଗା ଲିଗାଣ୍ଡ ନେଇପାରେ, କିନ୍ତୁ ତାର ସେକେଣ୍ଡାରୀ ଭ୍ୟାଲେନ୍ସି କେବେ ହେଲେ ଚେଞ୍ଜ ହେଇଯିବ ନାହିଁ। 4, 6, 3, 2, 1 ଏମିତି ହେବ ନାହିଁ, ଫିକ୍ସ ରହିଛି ପ୍ରତ୍ୟେକଙ୍କ ପାଇଁ। ତାହେଲେ ଏଇଠି ସେକେଣ୍ଡାରୀ ଭ୍ୟାଲେନ୍ସିଟାକୁ ଡିନୋଟ୍ କରାଯାଇଥାଏ କାହା ଦ୍ୱାରା ନା ସଲିଡ୍ ଲାଇନ୍ ଦ୍ୱାରା। ପ୍ରାଇମେରୀ ଭ୍ୟାଲେନ୍ସିଟାକୁ ଡିନୋଟ୍ କରାଯାଇଥାଏ କାହା ଦ୍ୱାରା ନା ଡଟେଡ୍ ଲାଇନ୍ ଦ୍ୱାରା ଡିନୋଟ୍ କରାଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ଗୋଟେ ଯଦି ଏକ୍ଜାମ୍ପଲ୍ ନେଇ ଦେଖେଇବା, ତାହେଲେ ଦେଖ, ଏଠି ବର୍ତ୍ତମାନ ଆସିଲା, ନେଇଗଲି ଗୋଟେ କମ୍ପାଉଣ୍ଡ ନେଇଗଲି, ମନେକର CO NH3 whole 6 Cl3। ତାହେଲେ ବର୍ତ୍ତମାନ ଏଇଟା ଆସିଲା, କୋବଲ୍ଟ ଆସିଲା ସେଣ୍ଟ୍ରାଲ ମେଟାଲ ଆଟମ୍, ୟାର କୋଅର୍ଡ଼ିନେସନ୍ ନମ୍ବର ଆସିଲା 6। ତାହେଲେ ବର୍ତ୍ତମାନ ୟାର ସେକେଣ୍ଡାରୀ ଭ୍ୟାଲେନ୍ସି କେତେ ହେଇଗଲା? 6 ଆସିଲା। ବାକି ଯେଉଁ Cl3 ରହିଲା, ଏଇଟା ଆସିଲା କ'ଣ ନା ପ୍ରାଇମେରୀ ଭ୍ୟାଲେନ୍ସି। ତାହେଲେ ବର୍ତ୍ତମାନ ସେଣ୍ଟ୍ରାଲ ମେଟାଲ ଆଟମ୍ ରହିଲା ଏଠି, କୋବଲ୍ଟ ରହିଲା, ଇଏ ଛଅଟା ଲିଗାଣ୍ଡ ସହିତ ଛଅଟା କୋଅର୍ଡ଼ିନେଟ୍ ବଣ୍ଡ କରିବ। ତାହେଲେ ଏଇଠି ଆସିଲା NH3, ଇଏ ଆସିଲା NH3, NH3। ଏଇଭଳିଆ କେତେଟା ଆସିଲା ଏଠି ନା ଛଅଟା ଲିଗାଣ୍ଡ ଆସିଲା ଏଠି। ଏମାନେ ହେଲେ ସବୁ ସେକେଣ୍ଡାରୀ ଭ୍ୟାଲେନ୍ସି ବା ଡାଇରେକ୍ଟ କୋଅର୍ଡ଼ିନେଟ୍ ବଣ୍ଡ କରିଛନ୍ତି। ତେଣୁ ୟାର କୋଅର୍ଡ଼ିନେସନ୍ ନମ୍ବର 6 ଆସିଲା। ବାକି ରହିଲା କ'ଣ? ପ୍ରାଇମେରୀ ଭ୍ୟାଲେନ୍ସି ଆସିଲା ଏଠି କେତେ? ତା ଡଟେଡ୍ ଲାଇନ୍ ଦେଖିଲେ ଏଠି ଗୋଟାଏ ରହିଲା କ୍ଲୋରିନ୍, ଏଠି ଗୋଟେ ଆସିଲା କ୍ଲୋରିନ୍, ଇଏ ଗୋଟେ ଆସିଲା କ୍ଲୋରିନ୍। ଏ ତିନିଟା ହେଲା ପ୍ରାଇମେରୀ ଭ୍ୟାଲେନ୍ସି। ତେଣୁ ଇଏ ଦେଖେଇଲା ପ୍ରାଇମେରୀ ଭ୍ୟାଲେନ୍ସି, ଇଏ ଦେଖେଇଲା ସେକେଣ୍ଡାରୀ ଭ୍ୟାଲେନ୍ସି। ଇଏ ଗଲା ଆମର କ'ଣ ନା ଏଇ ପାଞ୍ଚଟା ପସ୍ଚୁଲେଟ୍ ଲେଖିବା ପାଇଁ ପଡ଼ିବ ୱାର୍ନର୍ସ କୋଅର୍ଡ଼ିନେସନ୍ ଥିଓରିରେ। ଏଇଟା 5 ମାର୍କସ୍ ବା 3 ମାର୍କସରେ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ କ୍ଲାସ୍କୁ ଆଇସୋମେରିଜିମ୍ ବିଷୟରେ ବୁଝେଇବା। Thank you.